ଆଜି ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟକାରିଣୀ ବୈଠକରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ଟୁଡୁଜୀ ଉପସ୍ଥିତ ଅଛନ୍ତି। ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକାରିଣୀ ଆୟୋଜିତ ହେଉଛି ଏବଂ କାର୍ଯ୍ୟକାରିଣୀ ଆଜି ଦେଶରେ ଏବଂ ରାଜ୍ୟରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା ଆଲୋଚନା କରୁଛି। କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଚାଲୁଥିବା ସରକାର ଓଡ଼ିଶା ପାଇଁ ଅପର୍ଯ୍ୟାପ୍ତ ଅନୁଦାନ, ଓଡ଼ିଶାର ଗାଁ ଗହଳିରେ ରହୁଥିବା ସାଧାରଣ ଜନତା, ଓଡ଼ିଶାର ଗରିବ ଲୋକ, ମଧ୍ୟବିତ୍ତ ବର୍ଗଙ୍କ ପାଇଁକି ଅନେକ ପ୍ରକାରର ଜନକଲ୍ୟାଣକାରୀ ଯୋଜନା ଆଣିଛନ୍ତି। ସେ ପ୍ରଧାନମନ୍ତ୍ରୀ ଆବାସରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘରର କଥା ହଉ, ଘରେ ଘରେ ଶୌଚାଳୟର କଥା ହଉ, ପାଇପ୍ ଯୋଗେ ପିଇବା ପାଣି ଘରେ ପହଞ୍ଚିବାର କଥା ହଉ, ବିଜୁଳି ସଂଯୋଗ କଥା ହଉ, ରାସ୍ତା, କିଷାନମାନଙ୍କର, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା, ତାକୁ ବୀମା ଯୋଗାଇ ଦେବା, ଯୁବକମାନଙ୍କ ପାଇଁକି ନିଯୁକ୍ତିର ସୁଯୋଗ ଦେବା, ଏସବୁ କାମ କରୁଥିଲା ବେଳେ ଓଡ଼ିଶାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଯେ କେନ୍ଦ୍ର ସରକାରଙ୍କର ଯେତେ ବି ମହତ୍ୱାକାଂକ୍ଷୀ ଯୋଜନା ହଉ, ଓଡ଼ିଶାରେ ତାର ତୃଣମୂଳ ସ୍ତରରେ ଡେଲିଭରି ହେଇପାରୁନାହିଁ, ବ୍ୟକ୍ତି ପାଖରେ ପହଞ୍ଚି ପାରୁନାହିଁ। ଏହାର ମୂଳ କାରଣ ହେଲା ଓଡ଼ିଶାରେ ଥିବା ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ସରକାର। ଗତ 23 ବର୍ଷ ହେବ ଗୋଟିଏ ସରକାର ରାଜ୍ୟରେ ଚାଲିଛି, ଜଣେ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିଜୁ ଜନତା ଦଳ ବାର ବାର ମହିଳାଙ୍କ ପାଇଁ ସରକାର, ଓଡ଼ିଶାବାସୀଙ୍କ ପାଇଁ ସରକାର, 4.5 କୋଟି ଓଡ଼ିଆ ତାଙ୍କ ପରିବାର, ତାଙ୍କରି ସରକାର ବୋଲି ନାରା ଦେଉଥିବା ବେଳେ ଅସଲରେ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳିତ କରିଛି ଏବଂ ୟାର ଅନେକ ଉଦାହରଣ, ନଜିର ଆମ ଆଖି ଆଗରେ ଅଛି। ସବୁଠୁ ଦୁଃଖର କଥା, ଯାହା ଉପରେ ଆଜି ଓଡ଼ିଶା ପ୍ରଦେଶ ରାଜ୍ୟ କାର୍ଯ୍ୟକାରିଣୀ ଚିନ୍ତା ବ୍ୟକ୍ତ କରିଛି, ସେ ହେଉଛି ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁଥିରେ ଏ ଅଳ୍ପ ଦିନ ତଳେ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଝାରସୁଗୁଡ଼ାର ପୂର୍ବତନ ବିଧାୟକ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଦିନ ଦ୍ୱିପହରେ ସର୍ବସମ୍ମୁଖରେ ଗୁଳି ମାରିକି ହତ୍ୟା କରାଗଲା ରାଜ୍ୟ ସରକାରଙ୍କର ପୋଲିସ ହାତରେ। ଇଏ ହିଁ ଦର୍ଶାଉଛି ଆଇନ ଶୃଙ୍ଖଳା କେତେ ଭୁଶୁଡ଼ି ପଡ଼ିଛି। ଏ ଘଟଣାକୁ 4 ମାସ ଘଟି ଯାଇଥିଲା ପରେ ମଧ୍ୟ ଆଜି ଯାକେ ପୋଲିସର ତଦନ୍ତ କୌଣସି ମାତ୍ରାରେ ଆଗେଇ ନାହିଁ। ଦୋଷୀଙ୍କୁ ଦଣ୍ଡିତ କରିବା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉଦ୍ୟମ ନାହିଁ। କିଏ ମାରିଲା, କନ୍ସପିରେସି କିଏ କଲା, ଏ ଦିଗରେ କୌଣସି ଆଲୋକପାତ ହେଇପାରୁନାହିଁ। କେବଳ ରାଜ୍ୟ ସରକାର କାହାକୁ ପାଗଳ ସାବିତ କରିବେ, କିଏ କୋଉ ଦିନ ଛୁଟି ନେଇକି ଥିଲା, କାହାର ବାଇପୋଲାର ଡିଜିଜ୍ ଅଛି, ଏଭଳି ଅନାବଶ୍ୟକ କଥାରେ ଏ ତଦନ୍ତକୁ ଛନ୍ଦିକିରି ବାଟବଣା କରିବା ପାଇଁକି ପ୍ରଚେଷ୍ଟା କରିଛନ୍ତି। ଦ୍ୱିତୀୟ ବଡ଼ ଘଟଣା ଓଡ଼ିଶାରେ ଯୋଉଟା ଘଟିଛି, ଯାହା ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଅପାରଗ ସରକାର, ସମ୍ବିଧାନ ବିରୋଧୀ ସରକାର ଚାଲିଛି ବୋଲି ପ୍ରମାଣିତ କରୁଛି। ଏ ଘଟଣା ହେଉଛି ଯେତେବେଳେ ମାନନୀୟ ମହାମହିମ ରାଷ୍ଟ୍ରପତି ଓଡ଼ିଶା, ତାଙ୍କ ନିଜ ରାଜ୍ୟ, ତାଙ୍କ ନିଜ ଜିଲ୍ଲାରେ ଗୋଟେ ବିଶ୍ୱବିଦ୍ୟାଳୟର କନଭୋକେସନ ସେରିମନିରେ ଭାଗ ନେଉଛନ୍ତି, ସେତେବେଳେ ତାଙ୍କ ସେରିମନି ମଝିରେ ବିଦ୍ୟୁତ କାଟ କରାଯାଉଛି। ଯେଉଁ ମହାମହିମଙ୍କ ଉପରେ ଯେଉଁ ସୁରକ୍ଷାର ବିରାଟ ଇଏ ସିକ୍ୟୁରିଟି କମ୍ପ୍ରମାଇଜର ଇସ୍ୟୁ ଆଗକୁ ଆସିଛି, ଇଏ ସମସ୍ତଙ୍କୁ ବିବ୍ରତ କରିଛି, ବ୍ୟଥିତ କରିଛି ଏବଂ ଆଜିକାର ରାଜ୍ୟ କାର୍ଯ୍ୟକାରିଣୀ ତା ଉପରେ ଚିନ୍ତା ପ୍ରକଟ କରୁଛି ଯେ ଜଣେ ଆଦିବାସୀ ମହିଳା ଯିଏ ଦେଶର ସର୍ବୋଚ୍ଚ ସ୍ଥାନକୁ ଯାଇପାରିଛନ୍ତି, ଦେଶର ରାଷ୍ଟ୍ରପତି ହେଇଛନ୍ତି, ତାଙ୍କ ପ୍ରତି ବି କେତେ କମ୍ ସମ୍ମାନ ରାଜ୍ୟ ସରକାରଙ୍କର ଅଛି ଯେ ତାଙ୍କର ସଭାରେ ଲାଇନ୍ କାଟ କରାହେଉଛି, ଲମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ କାଟ କରାଯାଉଛି ଏବଂ ସେ ଅନ୍ଧାରରେ ଭାଷଣ ଦେବା ପାଇଁକି ବାଧ୍ୟ ହେଉଛନ୍ତି। ଏହା ହିଁ ପ୍ରମାଣିତ କରୁଛି ଆଜି ଓଡ଼ିଶାର ଶାସନ କୋଉ ସ୍ତରକୁ ଖସି ଯାଇଛି, କୋଉ ହୀନ ସ୍ତରର ରାଜନୀତି ଓଡ଼ିଶା ସରକାର କରୁଛନ୍ତି। କେବଳ ସେତିକି ନୁହେଁ, ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାରରେ ଓଡ଼ିଶା ଏକ ନମ୍ବର ଆଡ଼ିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଠି ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀମାନେ ବିଜୁ ଜନତା ଦଳର, ଏମାନେ ବୋଧେ ଭାବୁଛନ୍ତି ଯେ ନେତା ମନ୍ତ୍ରୀ ହବା ତାଙ୍କୁ କୌଣସି ପ୍ରକାର ଗୋଟେ ଲାଇସେନ୍ସ ଦଉଛି ମହିଳାମାନଙ୍କ ସହ ଅସଦାଚରଣ କରିବା ପାଇଁକି, ଯାହାଫଳରେ ତାଙ୍କର ମନ୍ତ୍ରୀମାନେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ ବା ଏବେ ଏବେ ଯେଉଁ ଶ୍ରୀକାନ୍ତ ସାହୁ ହୁଅନ୍ତୁ ବା ଯେଉଁ ଦୁଇ ଜଣ ବିଜୁ ଜନତା ଦଳର ନେତାଙ୍କର ନାଁ ଏବେ ଆସୁଛି ଦାମ୍ପତ୍ୟ କଳହରେ, ଡୋମେଷ୍ଟିକ ଭାୟୋଲେନ୍ସ କେସ୍ରେ, ସିଏ ମୁଖ୍ୟମନ୍ତ୍ରୀଙ୍କର ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଡୁନ୍ ସ୍କୁଲର ବନ୍ଧୁ ଏୟୁ ସିଂଦେଓଙ୍କର ପରିବାରର କଳହ ବା ତାଙ୍କର ବନ୍ଧୁ ଶଶିଭୂଷଣ ବେହେରାଙ୍କର ଘରେ ଯେଉଁ ଚାଲିଛି ଡୋମେଷ୍ଟିକ ଭାୟୋଲେନ୍ସର କେସ୍, ତାଙ୍କ ବୋହୂମାନେ ଆଣିଛନ୍ତି, ଇଏ ସବୁ ପ୍ରମାଣିତ କରୁଛି ଯେ ରାଜ୍ୟରେ ମହିଳାମାନଙ୍କର ଉପରେ ହେଉଥିବା ଅତ୍ୟାଚାର, ଅସଦାଚରଣ ଏବଂ ଅପରାଧକୁ ନେତୃତ୍ୱ ଦେଉଛି ବିଜୁ ଜନତା ଦଳ।
ନିବେଦନ କରୁଛି, ଆଜିର ରାଜ୍ୟ କାର୍ଯ୍ୟକାରିଣୀ ପରିପ୍ରେକ୍ଷୀରେ ବିସ୍ତୃତ ବିବରଣୀ ରଖିବେ ମାନନୀୟ ଡକ୍ଟର ଲେଖାଶ୍ରୀ ସାମନ୍ତରାୟ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।